ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ସମସ୍ତ ଦେବୀ ଆଉ ଦେବତାଙ୍କ କ୍ଷମା ପ୍ରାର୍ଥନା ମନ୍ତ୍ର, ଯାହାକୁ ଆପଣମାନେ ସମସ୍ତେ ଠାକୁର ପୂଜା ସମୟରେ ପାଠ କରିପାରିବେ। ଯଦି ଆପଣ ଭାବୁଛନ୍ତି କି ଆପଣ କେଉଁ ପ୍ରାର୍ଥନା ଅବା ଠାକୁରଙ୍କର କେଉଁ ମନ୍ତ୍ର କରି ପୂଜା କରିପାରୁନାହାନ୍ତି ବୋଲି, ତେବେ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ରୂପରେ ସାହାଯ୍ୟ କରିବ। ମନ୍ତ୍ର ଗୁଡ଼ିକ ସଠିକ୍ ଓ ନିର୍ଭୁଲ ଭାବେ ପାଠ କରାଯାଏ। ଭୁଲ ମନ୍ତ୍ର ପାଠ କରିବା ଦ୍ୱାରା ଫଳ ଓଲଟା ହିଁ ମିଳିଥାଏ। କେବଳ ଏତିକି ଧ୍ୟାନ ରଖିବେ କି ମନ୍ତ୍ରଟି ନିର୍ଭୁଲ ଭାବେ ଉଚ୍ଚାରଣ ହେବ ଏବଂ ନିଜ ମନ ଏବଂ ଆତ୍ମାକୁ ସମର୍ପିତ ହେବ। ଦର୍ଶକ ବନ୍ଧୁ, ପ୍ରତିଦିନ ଠାକୁର ପୂଜା ପରେ ଏହି ମନ୍ତ୍ରକୁ ପାଠ କରି କ୍ଷମା ପ୍ରାର୍ଥନା କରିପାରିବେ। ପ୍ରଭୁ ଆପଣଙ୍କୁ ସବୁ କଷ୍ଟରୁ ଏବଂ ସବୁ ପାପରୁ ଦୂରେଇ ରଖିବେ। ଚାଲନ୍ତୁ ମନ୍ତ୍ରଟିକୁ ଷ୍ଟାର୍ଟ କରିବା। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗିବିର୍ଧାନଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକୈକନାଥम्। ନମୋ ବ୍ରାହ୍ମଣ ଦେବାୟ ଗୋବ୍ରାହ୍ମଣ ହିତାୟ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଆକାଶାପ୍ରତିतं ତୋୟଂ ଯଥା ଗଚ୍ଛତି ସାର୍ଗं ସର୍ବଦେବ ନମସ୍କାର କେଶବं ପ୍ରତି ଗଚ୍ଛତି। ମୂକं କରୋତି ବାଚାଳं ପଙ୍ଗୁଲଙ୍ଘୟତେ ଗିରं ଯତ୍କୃପାତମହं ବନ୍ଦେ ପରମାନନ୍ଦମାଧବम्। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ତ୍ୱମେବ ବିଦ୍ୟା ଦୈବं ତମେବ, ତ୍ୱମେବ ସର୍ବଂ ମମ ଦେବ ଦେବ। ପାପୋହଂ ପାପ କର୍ମାହଂ ପାପାତ୍ମା ପାପ ସମ୍ଭବଃ ତ୍ରାହି ମାं ପୁଣ୍ଡରୀକାକ୍ଷ ସର୍ବପାପ ହରୋ ଭବ। କୃଷ୍ଣାୟ ବାସୁଦେବାୟ ଦେବକୀନନ୍ଦନାୟ ଚ ନନ୍ଦଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ମନ୍ତ୍ରହୀनं କ୍ରିୟାହୀनं ଭକ୍ତିହୀनं ଜନାର୍ଦ୍ଦनं ଯତ୍ପୂଜିतं ମହାଦେବ ପରିପୂର୍ଣ୍ଣं ତଦସ୍ତୁ ମେ। ଆବାହनं ନ ଜାନାମି ନ ଜାନାମି ବିସର୍ଜनं ପୂଜା ଚୈବ ନ ଜାନାମି କ୍ଷମସ୍ୱ ପରମେଶ୍ୱର। ଅନ୍ୟଥା ଶରଣं ନାସ୍ତି ତ୍ୱମେବ ଶରଣं ମମ, ତସ୍ମାत् କରୁଣାଭାବେନ ରକ୍ଷ ମାं ପରମେଶ୍ୱର।